ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତଠାରେ। ଏଇ ବଡ଼ପୋଖରୀ ପଞ୍ଚାୟତରେ ଆମର ଯିଏ ଅଛନ୍ତି BSSO, ସେ ମହୋଦୟ ମରିଯାଇଥିବା ହିତାଧିକାରୀଙ୍କର ତାଙ୍କ ଭତ୍ତା ଟଙ୍କାକୁ ଲକ୍ଷାଧିକ ଟଙ୍କା ହଡ଼ପ କରି ଏବେ ଚର୍ଚ୍ଚାରେ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସେଇ ବଡ଼ପୋଖରୀ ପଞ୍ଚାୟତ, ଯେଉଁ ପଞ୍ଚାୟତରେ କି ସେ BSSO ମହୋଦୟ ସେ ଲକ୍ଷାଧିକ ଟଙ୍କା ଯେଉଁ ମରିଯାଇଥିବା ବ୍ୟକ୍ତିଙ୍କ ନାଁରେ ହରିଲୁଟ୍ କରିଛନ୍ତି। ଏ ବାବଦରେ ଆସନ୍ତୁ ପଚାରି ବୁଝିବା, ଯେଉଁ ମରିଯାଇଥିବା ହିତାଧିକାରୀଙ୍କ ପରିବାର ଲୋକ କ'ଣ କହୁଛନ୍ତି।
ବିଜୟମଣି ସେଠୀ।
ଆପଣ ସ୍ୱାମୀଙ୍କ ନାଁ?
ବୁଦ୍ଧିରାମ ସେଠୀ।
ଆପଣ ସ୍ୱାମୀ କେତେ ବର୍ଷ ହେଲା ମଲେଣି?
2.5 ବର୍ଷ ହେଲାଣି।
ସେ ଭତ୍ତା ପାଉଥିଲେ ନା?
ହଁ, ପାଉଥିଲେ।
ଯାହା ବର୍ତ୍ତମାନ ଯିଏ ଭତ୍ତା ଅଫିସର ଅଛନ୍ତି ବ୍ଲକରେ, ଯାହା ଶୁଣା ହେଉଛି ଯେତିକି ଲୋକ ମରିଛନ୍ତି ତାଙ୍କ ନାଁରେ ସବୁ ଭତ୍ତା ପଇସା ସେ ହେରଫେର କରୁଛନ୍ତି, ଯାହା ଥାନାରେ ଅଭିଯୋଗ ହେଇଛି। ଆପଣ ଏ ବିଷୟ ଜାଣିଛନ୍ତି ନା? କିଏ ଆସିଥିଲେ ନା ଏଠି?
ଆସିଥିଲେ।
କେଉଁଠୁ ଆସିଥିଲେ?
ବ୍ଲକରୁ।
କ'ଣ କହିଲେ ଆସିକି?
ଆସିକି କହିଲେ ଭତ୍ତା ପଇସା ହେଉଛି କାଟି ଦେଇଛନ୍ତି ବୋଲି ଆଜି ଖାଉଛନ୍ତି ସେମାନେ।
ଆଜ୍ଞା, କ'ଣ କହିବେ ଗୋଟେ ଅଫିସର?
ଆଉ ସେ ତ ମରିଯାଇଛନ୍ତି, ଆଉ ଆଜି ଯା କାଟି ନାହାନ୍ତି, ସେ ଖାଉଛନ୍ତି ସେମାନେ।
କ'ଣ କହିବେ କ'ଣ?
କେତେ ଦିନ ମଲେଣି?
ଲୋକ ମଲା।
2.5 ଦିନ, 2.5 ମାସ ହେଲା ମଲେଣି, 9 ବରଷ ହେଲା।
ଯେଉଁ ଲୋକ ଆପଣଙ୍କ ସ୍ୱାମୀଙ୍କ ଭତ୍ତା ଖାଉଛି, ତାକୁ ଆପଣ କ'ଣ କହିବେ?
ଦଣ୍ଡ ଦିଅ।
ଠିକ୍ କି ଜଣେ ଲୋକ ମରିଲାଣି ତା ପଇସା ଖାଇବା ଠିକ୍ କି ଗୋଟେ ଅଫିସର?
ସେ ଖାଇବାଟା ଠିକ୍ ନା, ଦଣ୍ଡ ଦିଅ ତାଙ୍କୁ।
ଆପଣ ଶ୍ୱଶୁରଙ୍କ ନାଁ?
ବୁଦ୍ଧିରାମ ସେଠୀ।
କେତେ ଦିନ ହେଲା ସେ ଡେଥ୍ କଲେଣି?
2.5 ବର୍ଷ ହବ।
ସେ ଭତ୍ତା ପାଆନ୍ତି ନା?
ହଁ।
ଯାହା ବର୍ତ୍ତମାନ ଅଭିଯୋଗ ହେଇଛି, ଯିଏ ଆମର ଭତ୍ତା ମ୍ୟାଡ଼ାମ୍ ଯିଏ ଅଛନ୍ତି, ଅଫିସର ଯିଏ ବ୍ଲକର, ତାଙ୍କୁ ସେ ମଲା ଲୋକଙ୍କ ପଇସା ଖାଇଯାଉଛନ୍ତି ଏଇ ପଞ୍ଚାୟତରେ ସବୁ। ଆପଣ ଏ ବିଷୟ ଜାଣିଛନ୍ତି ନା?
ନା, ବ୍ଲକରୁ ଆଇଲା ପରେ ଆମେ ଜାଣିନୁ।
ଆଜ୍ଞା, ବ୍ଲକରୁ ଆସି କ'ଣ କହିଲେ?
ଆସିକି ପଚାରିଲେ, କହିଲେ ହେଉଛି ଏଇଟା ବୁଦ୍ଧିରାମ ସେଠୀ ଘର? ମୁଇଁ ହଁ। ନା ତମେ କିଏ? ମୁଇଁ ତାଙ୍କ ବୋଉ ମୁଁ। ନା ତମ ସ୍ୱାମୀ? ନା ମାନେ ବସନ୍ତ ସେଠୀ। ନା ତମ ଶାଶୁ ଅଛନ୍ତି? ମୁଇଁ ନା, ବନ୍ଧୁଆ ସେ ଯାଇଛନ୍ତି। ନା ହେଉଛି ତମ ଶାଶୁ ଭତ୍ତା ପାଆନ୍ତି? ମୁଇଁ ହଁ। ନା କେତେ ଟଙ୍କା? ମାନେ 500 ଟଙ୍କା। ନା ତମ ଶ୍ୱଶୁର? ମୁଇଁ 500 ଟଙ୍କା। ନା ସେ ତାହେଲେ ମରିଯାଇଛନ୍ତି? ମୁଇଁ ହଁ। ନା ହେଉଛି 2 ବର୍ଷ ହେଲା ମରିଗଲାଣି? ମୁଇଁ ହଁ। ନା ସେ ବଞ୍ଚିଛନ୍ତି ବୋଲିକି ଆମକୁ କହୁଛନ୍ତି ଯେ ଆଣିକି ଭତ୍ତା ଖାଉଛନ୍ତି। ଏହା କହିକି ପଳେଇଲା, ଆଉ କିଛି କହିନାହାନ୍ତି।
କ'ଣ କହିବେ, ଜଣେ ମୃତ୍ୟୁ କରିଥିବା ଲୋକର ଭତ୍ତା ପଇସା ଖାଉଛି ଯେ ସରକାରୀ ଅଫିସର ଜଣେ, କେମିତି ଦେଖୁଛନ୍ତି, କ'ଣ କହିବେ?
ତାଙ୍କୁ ଦଣ୍ଡ ଦିଆଯିବ, ଆଉ କି ଆମେ କହିବୁ? ଆମେ ତ ଆମକୁ ପଚାରିଲେ ଭତ୍ତା ପଇସା ତମେ ଆଣିକି ଖାଉଛ କି? ଆମେ ନା, ଆମେ ଆଣୁନାହୁଁ। ପଇସା ନେଇ ଖାଉଛନ୍ତି, ସେ ଫାଶୀ, ତାଙ୍କୁ ଦଣ୍ଡ ଦିଆଯିବ ଆଉ।
ଲୋକ କ'ଣ କରିବା ଆବଶ୍ୟକ?
କ'ଣ କହିଲେ ବ୍ଲକ ଷ୍ଟାଫ୍ ଯେଉଁ ଆସିଥିଲେ, ଆପଣ କ'ଣ କହିଲେ?
ସିଏ ଖାଲି ଏଇଆ କହିଲେ, ଆଉ କିଛି କହିନାହାନ୍ତି। ଖାଲି କହିଲେ ହଉ ଠିକ୍ ଅଛି। ଆମକୁ କହୁଛନ୍ତି ବୁଦ୍ଧିରାମ ସେଠି ବଞ୍ଚିଛନ୍ତି ବୋଲି କହିକି ପଇସା ଖାଉଛନ୍ତି, ଆଉ ଏଇଆ କହିଲେ, ଆଉ କିଛି। ଏଇଟା ଅନ୍ୟାୟ କରୁଛନ୍ତି, ନ୍ୟାୟ କେମିତି ହେଲା? ଅନ୍ୟାୟ କରୁଛନ୍ତି। ଜଣେ ଧର ମୃତ୍ୟୁ ହେଇଯାଇଛି, ତାଙ୍କ ପଇସାଟା ଆଣିକି ଖାଉଛନ୍ତି, ଆଉ ସେଟା ହେଉଛି ନ୍ୟାୟ ନା? ଅନ୍ୟାୟ କରୁଛନ୍ତି ଆଉ।
ଆପଣ ପରିଚୟଟା ଦେବେ?
ମୋ ନାଁ ସ୍ୱର୍ଣ୍ଣଲତା ଦାସ, ଆଉ ମୋ ଶ୍ୱଶୁରଙ୍କ ନାଁ କୃଷ୍ଣଚନ୍ଦ୍ର ସିଂ।
ଶ୍ୱଶୁର କେବେଠୁ ମୃତ୍ୟୁବରଣ କଲେ?
2017ରୁ।
ସେ ଭତ୍ତା ପାଉଥିଲେ ନା?
ହଁ, ପାଉଥିଲେ, ଆଉ ଏବେ ପାଉନାହାନ୍ତି। ଆମେ ଶୁଣିବାକୁ ପାଇଲୁ କ'ଣ ତାଙ୍କ ପଇସାକୁ ଉଠେଇକି ବ୍ଲକ ଅଧିକାରୀ କ'ଣ ନେଇଯାଉଛନ୍ତି ବୋଲି।
କେମିତି ଜାଣିଲେ?
ସେଇ ବ୍ଲକରୁ ଆମେ ଶୁଣିବାକୁ ପାଇଲୁ ଆଉ।
ଆଜ୍ଞା, ଆସିଥିଲେ କି ବ୍ଲକ ଅଫିସର କିଏ?
ହଁ, ଆସିଥିଲେ।
ଆସି କ'ଣ କହିଲେ?
ମୋ ବାପାଙ୍କ ନାଁ ପଚାରିଲେ, ଆମେ କହିନୁ। କହିଲେ ଭତ୍ତା ଆଉ ତୁମେ ପାଉଛନ୍ତି? ବାପା ମରି ସାରିଲେଣି, ଆଉ ଆମେ କେମିତି ଭତ୍ତା ପାଇବୁ? ଆଉ କହୁଛନ୍ତି ହଁ, ତୁମର ଭତ୍ତା ଲେଖାଯାଇଛି ଯେ ହଁ ନେଇଛନ୍ତି ବୋଲି। ତାଙ୍କ ଯିଏ ସେ ଅଫିସର ଥିବେ, ସେ ତାଙ୍କର ନେଇକି ଯାଉଥିବେ, ଆଉ ଆମେ କ'ଣ କେମିତି ଜାଣିବୁ? ଜାଣିବାକୁ ପାଇଲୁ ଯେମିତି। ଆଉ ଯିଏ ବି ନଉ, ଯାହା କରୁ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନେବା ଦରକାର, ଆଉ ତାଙ୍କ ପାଇଁ ଆରେଷ୍ଟ କରାନ୍ତୁ, ନହେଲେ ତାଙ୍କ ଚାକିରି ଯଦି ଯିବା କଥା ଯିବେ, ସେ ବ୍ଲକ ଅଫିସର ଯାହା କହିବେ। ଆଉ
କ'ଣ କହିବେ, ଗୋଟେ ଲୋକ ମରିଲା ପରେ ବି ତା ପଇସାଟା ଖାଇବା ଦୁର୍ନୀତି କରିକି, ସେ ଅଫିସର କେମିତି କ'ଣ ଦେଖୁଛନ୍ତି?
ସିଏ ଖାଉଛନ୍ତି, ତା ପ୍ରତି କଠୋର ଦଣ୍ଡ ନେବା ନିହାତି ଆବଶ୍ୟକ। ଆମ ପ୍ରତି ଅନ୍ୟାୟ ହେଇଛି, ଆଉ ସେ ଅନ୍ୟାୟର ଆମେ ନ୍ୟାୟ ଯେମିତି ପାଇବୁ। ଆଉ
ଘଟଣା ତ ପୁରା ଗୁରୁତର, ଗମ୍ଭୀର ଭାବରେ ନେବାର ଉଚିତ ସମସ୍ତେ। ଏଇଟା ହେଉଛି 5T ସରକାରର ସରକାର ଚାଲିଛି ଏଠି ଓଡ଼ିଶାରେ। ଏଠି ଏଇ ସରକାର ଯେଉଁ ଦୁର୍ନୀତି ଚାଲିଛି, ତା ଭିତରେ ଏଇଟା ହେଉଛି ଝଲକ। ଆମ ବଡ଼ପୋଖରୀ ପଞ୍ଚାୟତର ଜୁନ୍ ଜୁଲାଇ ମାସରେ ଆମର 2 ଲକ୍ଷ 2.5 ଲକ୍ଷ ଟଙ୍କା ହେଲେ ମାସକୁ ଭତ୍ତା ପଞ୍ଚାୟତର ସମସ୍ତେ ପାଇପାରନ୍ତି, କିନ୍ତୁ 3 ଲକ୍ଷ 4 ଲକ୍ଷ ମାଗିକି ସେଇ ପଇସା ଗୁଡ଼ାକୁ ସେ ଖାଇ ଦେଇଛନ୍ତି, ଆଉ ମଲା ଲୋକର ବି ଭତ୍ତା ଖାଇଛନ୍ତି। ଏଇଟା ଆମ ପଞ୍ଚାୟତରେ ନୁହେଁ, ଆମ 11 ପଞ୍ଚାୟତର, ଔପଦା ବ୍ଲକର 11 ପଞ୍ଚାୟତରେ ଏମିତି ହେଇଛି। ଏହା ଏଇ 5T ସରକାର ପାଣ୍ଡିଆନଙ୍କର ସ୍ୱଚ୍ଛ ଶାସନର ଏହା ହେଉଛି ଝଲକ। BDO ତ ଅଭିଯୋଗ କରିବା ସ୍ୱାଭାବିକ, କିନ୍ତୁ ଏଇ ଯେଉଁ PC ନାହିଁ କହୁଛନ୍ତି, ଯଦି ଗୋଟେ ଜେଇର ତା ଆକାଉଣ୍ଟ ଚେକ୍ କରାଯାଏ, PC କାରବାରର ସମ୍ପୂର୍ଣ୍ଣ ବିବରଣୀ ତା ଆକାଉଣ୍ଟରୁ ଜଣାପଡ଼ିଯିବ। ଏହା ଆଉ କେହି ମାନେ ଲୁଚେଇ ପାରିବେନି। ସେମାନେ 2 ଲକ୍ଷ ଟଙ୍କା ବିଲ୍ର 1,70,000 ନେଇକି 30,000 ଟଙ୍କା ସେମାନେ ପିସି ନେଇଯାଉଛନ୍ତି। ଏଇଟା ହେଉଛି ତାଙ୍କ ଆକାଉଣ୍ଟରୁ ଜଣାପଡ଼ିଯିବ। ତ ଜଣାପଡ଼ିନାହିଁ, ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଥାଇପାରନ୍ତି, ଅଲଗା କେହି ଥାଇପାରନ୍ତି, ନହେଲେ ଜଣେ ସାହସ କରିବ କେମିତି ପଇସା ନେବା ପାଇଁ?
ଆଉ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଅଛି?
ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସରକାର ଏହା ନିଜେ ଚିନ୍ତା କରିବା ଦରକାର ଯେ ଏମିତି ଔପଦା ବ୍ଲକ ଭଳି ସାରା ଓଡ଼ିଶାରେ ଏମିତି ବ୍ଲକରେ ଦୁର୍ନୀତି ହେଉଛି।
ଆଉ କି ରାଜନୈତିକ ଇଏ ଥିବା ଭଳି ଆପଣ ଲାଗୁଛି କି?
ନା, ରାଜନୈତିକ ଇଏ କରିବା ତ ନିଶ୍ଚିତ ଭାବରେ ଚିନ୍ତା କରିବା ଉଚିତ ୟାକୁ, କେମିତି ଆମେ ସମସ୍ତେ ମିଶିକି ଏଇ ଯେଉଁ ଦୁର୍ନୀତି ହେଉଛି ୟାକୁ ବନ୍ଦ କରିବା। ଏହା ହେଉଛି ସମସ୍ତଙ୍କର, ସମସ୍ତ ଜନସାଧାରଣଙ୍କର ବି କାମ।
ଆମର ଏବେ କିଛି ଦିନ ତଳେ ଆମେ ଏଠି ଖବର ପାଇଥିଲୁ କି ଆମର ବଡ଼ପୋଖରୀ ପଞ୍ଚାୟତର ଯେତିକି ପଇସା ସାଙ୍କସନ୍ କରାହେଇଥିଲା, ମାନେ ପେନସନ୍ ଡିସବର୍ସମେଣ୍ଟ ପାଇଁ ଜୁନ୍ ଜୁଲାଇ ମାସର, ସେଇଟା ପୁରା ଆମାଉଣ୍ଟଟା ବଣ୍ଟା ହେଇନି ବୋଲି ଆମେ ଖବର ପାଇଥିଲୁ। ତ ଯେହେତୁ ଆମର ପେନସନ୍ ଡିସବର୍ସିଂ ଅଫିସର ଆମର 2 ଜଣ ଥିଲେ, ତ ମ୍ୟାଡ଼ାମ୍ ଥିଲେ, ପ୍ଲସ୍ ଆମ ଆସିଷ୍ଟାନ୍ସ ପାଇଁ ଆମେ ପିଓଙ୍କୁ ବି ଦେଇଥିଲୁ ସେଇଠି। ତାପରେ ଆମେ ତାଙ୍କଠୁ ରିଟର୍ନ କମ୍ପ୍ଲାଏନ୍ସେସ୍ ମାଗିଲୁ। ରିଟର୍ନ କମ୍ପ୍ଲାଏନ୍ସେସ୍ ପରେ ଆମେ ଦେଖିଲୁ କି ଟିକେ ଫିଗର ବି ଟାଲି ହେଉନି, ଆମାଉଣ୍ଟ ବି ଟାଲି ହେଉନି। ତାପରେ ଆମେ ସେଇ ଜିନିଷଟି ସବ୍ କଲେକ୍ଟରଙ୍କୁ, ତାପରେ କଲେକ୍ଟର ସାର୍ଙ୍କୁ, ଡିଷ୍ଟ୍ରିକ୍ଟରେ ଡିଏସ୍ଏସ୍ଓଙ୍କୁ ଆମେ ଜଣେଇଥିଲୁ। ତାପରେ ଜଣେଇଲା ପରେ ସେଇଠୁ ଗୋଟେ ସ୍ୱତନ୍ତ୍ର ଟିମ୍ ଫର୍ମେସନ୍ ବି ହେଇଥିଲା। ଆମର triple S Nilgiri madam plus BSS Bhograi plus ଆଉ ଜଣେ କ୍ଲର୍କ ବି ସବ୍ କଲେକ୍ଟର ଅଫିସରୁ, ସେ ସେଇଠୁ ଟିମ୍ର ମେମ୍ବର ଥିଲେ। ଆମର ଗତ 7 ତାରିଖରେ ସେ ଇନକ୍ୱାରିଟି କଣ୍ଡକ୍ଟ କରାଯାଇଥିଲା, ମାନେ ଯେଉଁଥିରେ କି ଆମର ଜୁନ୍ ଜୁଲାଇ ମାସ, ଜୁନ୍ 2023, ଜୁଲାଇ 2023ର ଯେଉଁ ସ୍କ୍ରଲ୍ ଗୁଡ଼ିକ ଅଛି, ଯେଉଁଟାକି ଲୋକ ନେଇଥାନ୍ତି ପଇସା, ସେଥିରେ ଟିପ କିମ୍ବା ସାଇନ୍ ମାରିଥାନ୍ତି, ସେ ସ୍କ୍ରଲ୍ ଗୁଡ଼ିକର ଅନୁଧ୍ୟାନ କରାଯାଇଥିଲା ଟ୍ରିପଲ୍ ଏସ୍ ନୀଳଗିରିଙ୍କ ଅଧ୍ୟକ୍ଷତାରେ। ଇନିସିଆଲ ଇନକ୍ୱାରିରୁ ଘୋଟାଲା ଏମିତି ନୁହଁ, ମାନେ ଦେଖନ୍ତୁ, ଜିନିଷ ହେଉଛି କି ଆମେ ଚେଷ୍ଟା କରୁଛୁ କି ଯେତିକି ଫଣ୍ଡସ୍ ଯାଇଥିଲା ଅଫିସରୁ, ସେତିକି ଫଣ୍ଡସ୍ ଆକ୍ଚୁଆଲ ବେନିଫିସିଆରୀ ପାଇଛନ୍ତି ନା ସେତିକି ପଇସା ଆମେ ଫେରସ୍ତ ପାଇବା, ଆମେ କେମିତି ତା'ର ମାନେ ଆକାଉଣ୍ଟିଂଟା କେମିତି ଆମେ କରିବା, ଆମେ ସେଇ ଜିନିଷର ପରିସରଭୁକ୍ତକୁ ନେଇଥିଲେ। ତଦନ୍ତ ଏବେ ଚାଲିଛି। ମାନେ ଟ୍ରିପଲ୍ ଏସ୍ ନୀଳଗିରି ଆମକୁ ଆମ ବ୍ଲକକୁ ଗୋଟେ ଚିଠି ଦେଇଛନ୍ତି, ଯେଉଁଥିରେ ସମରି ଫାଇଣ୍ଡିଙ୍ଗସ୍ ଅଛି, ଯେଉଁଥିରେ କି ଯେତିକି 2,24,000ର ପ୍ରାୟ ଆକାଉଣ୍ଟିଂ ନାହିଁ, ପ୍ଲସ୍ ଡିଟେଲ୍ ଇନକ୍ୱାରି ବି ଆହୁରି ମ୍ୟାଡ଼ାମ୍ ବୋଧେ ରିପୋର୍ଟ ଦେଇଛନ୍ତି, କଲେକ୍ଟର ସାର୍ଙ୍କୁ ବି ଦେଇଛନ୍ତି, ଯେଉଁଟାକି ଆମେ ପାଇନୁ। ଯେହେତୁ ଆମେ ଜାଣିଲୁ କି ଆଟଲିଷ୍ଟ ଆରାଉଣ୍ଡ 2,24,000ର ଆକାଉଣ୍ଟିଂ ପାର୍ଟଟା ନାହିଁ, ତ ଆମେ ସେଥିପାଇଁ ଥାନାରେ ଗୋଟେ ଏଫଆଇଆର୍ ବି ଦେଇଛୁ। ହଁ, ଆମେ କମ୍ପ୍ଲେନ୍ସ ଦେଇଛୁ ନା। ମାନେ ଦେଖନ୍ତୁ, ଆମେ ଯାହା ବି ସବୁ କରୁଛୁ ମୌଖିକ ଭାବରେ ନୁହଁ, ଆମେ ସବୁ ଜିନିଷ ଚେଷ୍ଟା କରିକି ଅଫିସିଆଲି ରେକର୍ଡ଼ ବି ହଉ। ତ ଆମେ ଆଉ ଏଇ ଜିନିଷ ବି ଥିଲା କି ଆମେ ରାଇଟ୍ ଟୁ ବି ହର୍ଡ଼ର ବି ଆମେ ରଖୁଥିଲୁ, କାରଣ ଜଣଙ୍କୁ ଶୁଣିବା ପାଇଁ ବି ସୁଯୋଗ ଦିଆହେଇଥିଲା। ଏମିତି ନେଇକି ଆମେ ହଠାତ୍ ଗୋଟେ ଦିନ ବାହାରିଲୁ, ଆମେ ଇନକ୍ୱାରି କରିଦେଲୁ। ସମସ୍ତଙ୍କୁ ସୁଯୋଗ ଦିଆଯାଇଥିଲା, ସମସ୍ତେ କମ୍ପ୍ଲେନ୍ସ ରିପୋର୍ଟ ଦେଲେ। ତାପରେ ଯେତେବେଳେ ଆମେ ଜାଣିଲୁ କି ଟାଲି ହେଉନି ଜିନିଷ ଗୁଡ଼ିକ, ତାପରେ ଆମେ ଅଥରିଟିଙ୍କୁ ଜଣେଇଥିଲୁ। ତାପରେ ଇନକ୍ୱାରି ଫର୍ମେସନ୍, ଟିମ୍ ଫର୍ମେସନ୍ ହେଇଥିଲା। ତାପରେ କିଛି ଫ୍ୟାକ୍ଟ ଆସିଲା, ଯେଉଁଟାକି ଆମେ ବି ଜାଣିଲୁ କି ମାନେ ଆକାଉଣ୍ଟିଂ ପାର୍ଟଟା ରହୁନି, ତ ଆମେ ସେଥିପାଇଁ ଏଫଆଇଆର୍ ଗୋଟେ ଦେଇଛୁ। ତାପରେ ଆମେ ନେକ୍ସଟ ଆକ୍ସନ୍ ପାଇଁ କଲେକ୍ଟର ସାର୍ ଆଉ ସବ୍ କଲେକ୍ଟର ସାର୍ଙ୍କୁ ଆମେ ଇନଫର୍ମେସନ୍ ଜଣେଇଛୁ ସାର୍ଙ୍କୁ।
ସାର୍, ଏଇଟା ସବୁ ପଞ୍ଚାୟତ
କେହି ଆଉ କେହି ସହଯୋଗୀ ଅଛନ୍ତି ନା କେବଳ?
ଟିମ୍ ଫର୍ମେସନ୍ ତ ଟ୍ରିପଲ୍ ଏସ୍ ନୀଳଗିରି ଆଉ ଆମର 2 ଜଣ ଟିମ୍ ମେମ୍ବର୍ସ ଅଛନ୍ତି। ତାପରେ ଡିପାର୍ଟମେଣ୍ଟାଲ ଆକ୍ସନ୍ କି ଆଉ ଯଦି କିଛି ଏକ୍ସଟ୍ରା ଆକ୍ସନ୍ ହୁଏ, ସେଟା ତ ଯାହା ଡିଷ୍ଟ୍ରିକ୍ଟ ଅଥରିଟି ସାର୍ମାନଙ୍କ ପାଖରୁ ଯାହା ଆସିବ। ସେଇଟା ଏବେ ପରିସରଭୁକ୍ତ ଅଛି। ଆମ ବିଏସ୍ଏସ୍ଓ ଯିଏ ଥିଲେ ମ୍ୟାଡ଼ାମଙ୍କ ଇଏରେ ଆମେ ଦେଇଛୁ।
କେସ୍ ରେଜିଷ୍ଟର ହେଇଛି?
ଆପଣ ସେଇଟା ବୁଝିନେବେ, କେସ୍ ନମ୍ବର ମୋ ପାଖରେ ଅଛି, ମୁଁ ଆପଣଙ୍କୁ ସେ କପିଟା ଗୋଟେ।
ଆମର ସେ ଜୁନ୍ ଜୁଲାଇ ମାସର ଆମର ବିଏସ୍ଓ ଯିଏ ସାଲିମା ରାଉତ, ସିଏ ଏକ୍ସଟେନସନ୍ ଅଫିସର ଆସିଥିଲେ ଡିସବର୍ସନ୍ ଅଫିସର ହିସାବରେ। ସିଏ ଭତ୍ତା ବାଣ୍ଟିଥିଲେ ଏବଂ ଭତ୍ତା ବାଣ୍ଟିବା ପରେ ଆମ ପିଓ ସାର୍ଙ୍କୁ ଦେଇଥିଲେ, ରେଷ୍ଟ ପଇସା ଦେଇଥିଲେ। ତା ପରଦିନ ବାଣ୍ଟି ସ୍କ୍ରଲ୍ ଏବଂ ଫେରାଇ ଦେବା ପାଇଁ। ଫେରାଇ ଦେଇ ସାରିଲା ପରେ ଜୁନ୍ ଜୁଲାଇରେ 2 ଦିନ 2 ମାସ ଫେରାଇ ଦେଇଛନ୍ତି। କିନ୍ତୁ ମୁଁ ଜାଣିବାକୁ ପାଇଲି ଯେ ସିଏ ଆମ ପଞ୍ଚାୟତରେ କିଛି ମୃତ ବ୍ୟକ୍ତିଙ୍କ ନାଁ করে ଭତ୍ତା ପଇସା ପକାଇଛନ୍ତି ଏବଂ ତା'ର ପଇସା କ'ଣ ତଦନ୍ତ ଭିତରେ SS madam, sub collector ଏବଂ ବିଡ଼ିଓ କରିଥିଲେ। ଯାହା ଜଣାପଡ଼ିବ, ଜଣାପଡ଼ୁନାହିଁ। ଆଉ
କେତେ ଜଣ ମୃତ ବ୍ୟକ୍ତିଙ୍କ ଉପରେ ଯାହା?
ସେ 40-42 ଜଣ ପାଖାପାଖି।
ଆପଣ ଏ ବାବଦରେ ଆଗରୁ ଜାଣିଥିଲେ ନା ବିଡ଼ିଓ?
ନା, ଜାଣିଲେ, ବିଡ଼ିଓ ମାଧ୍ୟମରେ ଜାଣିଲେ।
କ'ଣ କହିଲେ ଆପଣ?
ବିଡ଼ିଓ ସେ ଏସ୍ଏସ୍ଓ ମାଧ୍ୟମରେ ଯେତେବେଳେ ଇନକ୍ୱାରି କଲେ, ସେତେବେଳେ ଦେଖାଉଥିଲେ ଯେ ଆପଣ ସ୍କ୍ରଲ୍ଟା ଠିକ୍ ଅଛି କି ନାହିଁ ଦେଖନ୍ତୁ, କେଉଁ କେଉଁ ବେନିଫିସିଆରୀଙ୍କ ନାଁରେ ପଡ଼ିଛି, କ'ଣ କରୁଛି, ଟିକେ ଦେଖିକି କହିବେ, ଜଣେଇବେ।
ପୂର୍ବରୁ ଭତ୍ତା ଟଙ୍କା ବାଣ୍ଟିବା ପାଇଁ ପିଓଙ୍କୁ ବିଏସ୍ଏସ୍ ମ୍ୟାଡ଼ାମଙ୍କୁ ଦାୟିତ୍ୱ ଦିଆହେଲା?
ହଁ, ପୂର୍ବରୁ ପିଓ ବାଣ୍ଟିଥିଲେ। ସେ ବାବଦରେ କହିପାରିବିନି, ବିଡ଼ିଓ କହିପାରିବେ।
କ'ଣ ଭାବୁଛନ୍ତି କି ସେ ଯେଉଁ ପଇସା ହେରଫେର କରିବାକୁ ସୁବିଧା ହେବ?
ହେଇପାରିଥାଏ, ଆମେ କହିପାରିବାନି ସେ ବାବଦରେ।
କ'ଣ ଚାହୁଁଛନ୍ତି ଆପଣ ଜନପ୍ରତିନିଧି ହିସାବରେ?
ଜନପ୍ରତିନିଧି ଭାବରେ ଯେମିତି ସବୁ ପଞ୍ଚାୟତରେ ସୁରୁଖୁରୁ ଭାବରେ ଲୋକମାନେ ପଇସା ପାଇପାରିବେ, ତାଙ୍କର ପଇସା ଯାହା ଆସୁଛି ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତି ସେମାନେ ଠିକ୍ ଟାଇମ୍ରେ ଠିକ୍ ସମୟରେ ପାଇପାରିବେ ଏବଂ ଯେମିତି ବାଟ ମାରଣା ନ ହୁଏ, ତା ପ୍ରତି ଧ୍ୟାନ ଦେଲେ ଭଲ ହୁଅନ୍ତା।
ଔପଦା ବ୍ଲକର ବଡ଼ପୋଖରୀ ପଞ୍ଚାୟତ ନା ଆଉ 10ଟି ପଞ୍ଚାୟତରେ ଏମିତି ଭାବରେ ମୃତ ବ୍ୟକ୍ତିଙ୍କ ନାଁରେ ଲକ୍ଷାଧିକ ଟଙ୍କା ହଡ଼ପ ହେଇଛି, ତାହା ଦେଖିବାକୁ ବାକି ରହିଲା। ଆଉ ସରକାର କେବେ ତୁରନ୍ତ ଏହି ବ୍ୟକ୍ତିଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଜାଣିବାକୁ ମଧ୍ୟ ବାକି ରହିଲା। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।